ମୌସୁମୀ ସକ୍ରିୟ, ଘନ ଘନ ଲଘୁଚାପ। ଗୋଟିଏର ପ୍ରଭାବ ସରିନି, ପୁଣି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବା ସହିତ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆରମ୍ଭ ହୋଇଯାଇଛି ଏହାର ପ୍ରଭାବ। ତୁହାକୁ ତୁହା ବର୍ଷୁଛି, କେଉଁଠି ମୂଷଳ ଧାରାରେ ତ କେଉଁଠି ଛେଚୁଛି। ଘୂର୍ଣ୍ଣିବଳୟ ସହିତ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 2 ଦିନର ଲଗାଣ ବର୍ଷା ବେହାଲ କରିଦେଇଛି ଜନଜୀବନକୁ। ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକମାନେ ଜଳବନ୍ଦୀ।
ବ୍ଲକ ଛକ, ଆପଣଙ୍କର କଲେଜ ଛକ, ଆରଡିଡି ଛକ, ଏଇସବୁ ଛକ ଗୁଡାକରେ ପାଣି ଜାମ୍ ହେଇକିନା ରହୁଛି। ସେଥିପାଇଁକା ଲୋକ ଯିବା ଆସିବା ପାଇଁକା ବହୁତ ହଇରାଣ ହଉଛନ୍ତି।
ବର୍ଷା ଲଗାତାର ଯୋଗୁଁ ସ୍କୁଲ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ବଜାର ହାଟ ହେଇପାରୁନି, ଲୋକ କୁଆଡ଼େ ଯାଇପାରୁନାହାନ୍ତି। ବାଇକ୍ରେ ବହୁତ ଅସୁବିଧା ହେଉଛି। ବ୍ରାହ୍ମଣୀ ନଦୀ ମଧ୍ୟ ବଢ଼ିଛି।
ପାଣିପାଗ ବିଭାଗ କହିଛି, ଲଘୁଚାପ ହେଲେ ଏହାର ପ୍ରଭାବ 2 ଦିନ ପାଇଁ ରହିବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ତେବେ ଚାରିଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ସତର୍କ କରିଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବା ସହିତ ରାସ୍ତା ଓ ବ୍ରିଜ୍ ଉପରେ ବନ୍ୟା ପାଣି ପ୍ରବାହିତ ହୋଇପାରେ। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ପୃକ୍ତ ଅଞ୍ଚଳରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତଳିଆ ଅଞ୍ଚଳରେ ପାଣି ଜମିଲେ ବନ୍ୟା ପାଣି ବାହାର କରିବାକୁ ପମ୍ପ ବ୍ୟବହାର କରିବାକୁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଆସନ୍ତା 2 ଦିନ ପାଇଁ ଏହାର ପ୍ରଭାବ ରହିବ ଓଡ଼ିଶା ଉପରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାଫଳରେ କି ଆପଣଙ୍କର ମୋଷ୍ଟ ପ୍ଲେସେସ୍ରେ ବର୍ଷା ହେବା ସହିତ କିଛି ଏରିଆରେ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ଼ ହେବାର ସମ୍ଭାବନା ରହିଛି।
ଡିଜାଷ୍ଟର ରିଲେଟେଡ୍ ସବୁ ମିଟିଂ ବି ହେଇଛି, ତ ସବୁ ବିଡ଼ିଓ ତହସିଲଦାରକୁ ବି ସଚେତନ କରାହେଉଛି। ସେମାନେ ଯାଇକି ବୁଲୁଛନ୍ତି, କୋଉଠି କୋଉଠି ଅସୁବିଧା ହେଉଛି, କୋଉଠି ନାହିଁ। ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଠି ପାଣି ଜମା ହେଉଛି, ତହସିଲଦାର ବି ନଜର ଅଛି। ଆଉ ଏମିତି ଏବେ ପର୍ଯ୍ୟନ୍ତ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଉନି।
ଆମେ ସମସ୍ତଙ୍କୁ ଆଲର୍ଟରେ ରଖିଛୁ। ଅଲରେଡ଼ି ସବୁ ଡିପାର୍ଟମେଣ୍ଟସର ଲିଭ୍ସ କ୍ୟାନସେଲ୍ କରାହେଇଛି। ସେ ସମସ୍ତଙ୍କୁ ତାଙ୍କର ଫିଲ୍ଡରେ ରହିବା ପାଇଁ କୁହାହେଇଛି। ଆମେ ଚିନ୍ତା କରୁଛୁ, ଆମେ ସବୁ ତହସିଲଦାରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ରିପୋର୍ଟ ଦେବେ ଯଦି କେଉଁଠି ବହୁତ ବର୍ଷା ହେଇକି ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି।
ସେପଟେ ଏଯାଏଁ ସ୍ୱାଭାବିକ ରହିଛି ମୌସୁମୀ ବର୍ଷା। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଜୁଲାଇ ମାସରେ ଭରପୁର ବର୍ଷିଛି। ପ୍ରାୟ 9% ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି।
ଜୁନ୍ ମାସରେ ବର୍ଷା ଖୁବ୍ କମ୍ ହୋଇଥିଲା, ଡେଫିସିଏଣ୍ଟ ରେନଫଲ୍ ଥିଲା। ଜୁଲାଇ ମାସରେ ଏହା ଭରପୁର ହେଇଛି, ମାନେ ଆମର ଯେଉଁ ଡେଫିସିଏନ୍ସି ଥିଲା କମ୍ ହେଇଛି ଏବଂ ଭଲ ବର୍ଷା ମଧ୍ୟ ଦେଖିବାକୁ ମିଳିଛି।
Bureau report, OTV.